କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ଖୁସି ଜାହିର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଥିବାରୁ ନବୀନ ରାହୁଲଙ୍କ ଉପରେ ଖୁସି ହୋଇଛନ୍ତି। ପୂର୍ବରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଭଳି ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିବା ପାଇଁ ଆହ୍ୱାନ ଦେଇଥିଲେ, ଠିକ୍ ସେଭଳି କଂଗ୍ରେସ ଶାସନ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ଭାଗିଦାରୀରେ ଚାଲିଥିବା ସରକାରର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଥିଲେ କଂଗ୍ରେସ ଅଧ୍ୟକ୍ଷ। ଚିଠିରେ ରାହୁଲ ନିଜ ନିଜ ବିଧାନସଭାରେ ମହିଳା ସଂରକ୍ଷଣ ନେଇ ସଂକଳ୍ପ ପାରିତ କରିବା ସହ ସଂସଦରେ ବିଲ୍କୁ ପାରିତ କରିବାକୁ ଆହ୍ୱାନ ଦେଇଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ବିଧାନସଭା ଏବଂ ସଂସଦରେ 33% ସଂରକ୍ଷଣ ଦେବାକୁ ସଂକଳ୍ପ ପାରିତ କରିଥିଲେ। ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଏହାପରେ ନିଜସ୍ୱ ଉଦ୍ୟମରେ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏହି ବିଲ୍ ପାରିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏବେ ଏହି ବିଲ୍କୁ ରାହୁଲ ଗାନ୍ଧୀ ସମର୍ଥନ କରିଥିବାରୁ ଖୁସି ଜାହିର କରିଛନ୍ତି ନବୀନ ପଟ୍ଟନାୟକ।
I'm glad he has done that. I hope other parties do as well.
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌମ୍ୟଜିତ, ଯାହା ଖବର ରହୁଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ପ୍ରକାଶ କରିଛନ୍ତି, ଯେଭଳି କଂଗ୍ରେସ ଅଧ୍ୟକ୍ଷ ଚିଠି ଲେଖିଛନ୍ତି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏବଂ ଭାଗିଦାରୀରେ ଥିବା ଶାସକ ଦଳକୁ ଯେ ଏହି ମହିଳା ସଂରକ୍ଷଣ ବିଲ୍କୁ ସେଠାରେ ମଧ୍ୟ ପାରିତ କରାଯାଉ, କଣ ରହିଛି ପୁରା ଖବର?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଯେଉଁଭଳି କଥା ଆପଣ କହିଲେ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ବିଧାନସଭା ଲୋକସଭାରେ କିଭଳି ମହିଳାମାନଙ୍କ ସଂରକ୍ଷଣ ପାଇଁ 33% କରାଯାଇ ପାରିବ ସେ ନେଇ ଯୋଉ ଚିଠି ଲେଖିଥିଲେ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିଜସ୍ୱ ଉଦ୍ୟମରେ ଚିଠି ଲେଖିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଏକୁ କିଭଳି ରୂପେ କାର୍ଯ୍ୟକାରୀ କରାଯାଇ ପାରିବ ସେ ନେଇ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଥିଲେ। ଠିକ ସେଇଭଳି ଅନୁରୂପ ଭାବରେ ରାହୁଲ ଗାନ୍ଧୀ ମଧ୍ୟ ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସ ସରକାରରେ ଅଛି ବା ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସ କ୍ଷମତାରେ ଅଛି, ସେଇ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିଜେ ମଧ୍ୟ ଚିଠି ଲେଖିଛନ୍ତି ଯେ ଏହାକୁ ସମର୍ଥନ କରନ୍ତୁ ଏବଂ ପାରିତ କରାନ୍ତୁ ବୋଲି। ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେଣୁ ରାହୁଲ ଗାନ୍ଧୀ ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏବଂ ସେ ନିଜର ଖୁସି ଜାହିର କରିଛନ୍ତି ଏବଂ ଆଶାବାଦୀ ଅଛନ୍ତି ଯେ ଅନ୍ୟାନ୍ୟ ଦଳମାନେ ଯେଉଁମାନେ ଅଛନ୍ତି ସମସ୍ତେ ଏହାକୁ ଦଳମତ ନିର୍ବିଶେଷରେ ସମର୍ଥନ କରନ୍ତୁ ଏବଂ ପାରିତ କରାନ୍ତୁ ନିଜ ନିଜ ରାଜ୍ୟରେ। ତେଣୁ ନିଶ୍ଚିତ ରୂପେ କହିପାରିବା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଇଛି ଏବଂ ସଂରକ୍ଷଣ ରଖିବା ପାଇଁ କଥା କୁହାଯାଉଛି, ତାକୁ ସମର୍ଥନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ଅଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ ଦଉଛନ୍ତି ଯେଉଁମାନେ ପାରିତ କରିନାହାନ୍ତି ବା ଯେଉଁମାନେ ଅନ୍ୟ ଦଳର ଅଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ମିଶି ଏହି ବିଲ୍କୁ ପାରିତ କରାନ୍ତୁ ବା ମହିଳାଙ୍କୁ ସଂରକ୍ଷଣ ଦିଅନ୍ତୁ ବୋଲି ଖୁସି ଜାହିର କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।